ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ତେଣୁ ଜ୍ଞାନୀ ବାପା ମାନେ, କାହାକୁ କିଏ ସୁନ୍ଦର?
ହଁ ହଁ। କାହାକୁ କିଏ ସୁନ୍ଦର?
ରାତ୍ରକୁ ସୁନ୍ଦର
ଚୋର। ଆଉ କିଏ ସାରେ?
ରାତ୍ରକୁ ସୁନ୍ଦର ଚନ୍ଦ୍ର।
ଚନ୍ଦ୍ର, ଚନ୍ଦ୍ର ଆଜ୍ଞା।
ପୋଖରୀ କିଏ ସୁନ୍ଦର?
ଧଣ୍ଡ।
ପଦ୍ମ।
ପଦ୍ମ, ମୁଁ ହେଇଆଡ଼େ ଯାଉଥିଲି।
ଗାଁକୁ ସୁନ୍ଦର?
ମଦ ଭାଟି। ସାରେ, ମଦ ଭାଟି ନଥିଲେ ଗାଁର ଯୋଉ ପ୍ରଶାସନ ହଉଛି, ଧର ଗଣେଶ ପୂଜା ପ୍ରଶାସନ ହେଲା, ଆଉ ମଦ ନଥିଲେ ପ୍ରଶାସନ ଜମିବ ମଦ ଭାଟି ସୁନ୍ଦର ଆଜ୍ଞା।
ନାହିଁ। ଚୁପ୍। ଗାଁକୁ ସୁନ୍ଦର ମନ୍ଦିର।
ମନ୍ଦିର, ମନ୍ଦିର।
ହୃଦୟକୁ ସୁନ୍ଦର ପ୍ରେମ।
ପ୍ରେମ।
ସେହି ମତରେ ଭଞ୍ଜ ଆପଣ ମାନଙ୍କର ବହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ମତ ବ୍ୟକ୍ତ କଲେ।
କଣ? କଣ କହିଲେ?
ଇଏ ରାଜ୍ୟକୁ ସୁନ୍ଦର ରାଜା। ରାଜା ହଉଛନ୍ତି ଚମ୍ପାବତୀ କଟକର ଜୀମୂତ କେତୁ।
ବେଶ।
ଘରେ ମୁରବୀ ଯଦି ବିଚାର ଠିକରେ ନ କରିବେ,
ହଁ ହଁ
ଘରର ମୂଳଦୁଆ ଠିକ ରହିବ ନାହିଁ।
ନା ନା।
ମା ମାନେ, ଗାଁରେ ଯଦି ସଭାପତିଙ୍କର ନ୍ୟାୟ ଠିକରେ ନ ରହିବ, ତାକୁ ବି ଗାଁ ବାଲା ମାନିବେ ନାହିଁ।
ହଁ ହଁ ମାନିବେନି କେହି।
ତେବେ ଚମ୍ପାବତୀ କଟକର ରାଜା ଜୀମୂତ କେତୁ କିଭଳିଆ ରାଜା ସିଏ ଥିଲେ?
ଭଳିଆ ଥିଲେ?
ଯାହା ଫଳରେ ପ୍ରଜାମାନେ ସମସ୍ତେ ତାଙ୍କୁ ମାନୁଥିଲେ। ହେ ମା ମାନେ, କାଳିଦାସ ଲେଖିଛନ୍ତି ଗୋଟିଏ ଶ୍ଲୋକ।
ମା ମାନେ ଶୁଣ। କଣ କହିଲେ?
କହିଲେ କେମିତିକା ରାଜା ହଉଛନ୍ତି ଜୀମୂତ କେତୁ। ଇଏ ସତ୍ୟ ବ୍ରତ ଦୃଢ ମୂଳಂ କୀର୍ତ୍ତି ବିସ୍ତୀର୍ଣ୍ଣ ଶାଖା, ଇଏ କୋମଳ ହୃଦୟ ପତ୍ର ଜ୍ଞାନ ସଦୃଶ ପୁଷ୍ପ, ସ୍ୱୀକୃତି ଫଳ ସମୀପ ଧୀର ଗମ୍ଭୀର ଛାୟା, ଏ ଭବ କଳିଯୁଗ ମଧ୍ୟେ କଳ୍ପବଟ ନରାଣଂ। ଜ୍ଞାନୀ ବାପା ମାନେ ମୋର ଧ୍ୟାନ ଦେବେ। ଆପଣ ମାନଙ୍କୁ କହିବାର ଅର୍ଥ,
ବେଶ।
ରାଜା ହଉଛନ୍ତି ସତ୍ୟ।
ସତ୍ୟ।
କଣ ତାଙ୍କର ସତ୍ୟ?
ସତ୍ୟ କଣ ଆଜ୍ଞା?
ସତ୍ୟ ବ୍ରତ ଦୃଢ ମୂଳ।
ମୂଳ।
କଳ୍ପବଟ ବୃକ୍ଷ ସଙ୍ଗରେ କାଳିଦାସ କହିଲେ ରାଜା ହଉଛନ୍ତି ସମାନ।
ସମାନ ସମାନ।
କଳ୍ପବଟରେ ମୂଳ ଅଛି,
ମୂଳ ଅଛି,
ଡାଳ ଅଛି, ପତ୍ର ଅଛି, ଫୁଲ ଅଛି, ଚେର ଅଛି, ଫଳ ଅଛି।
ଡାଳ ଅଛି, ଅଛି, ଫଳ ଅଛି, ଏ ରାଜା।
ଇଏ ରାଜା ଯଦି କଳ୍ପବଟ, ତାଙ୍କର ମୂଳ କଣ?
ତାଙ୍କର ମୂଳ କିଏ?
ସତ୍ୟବ୍ରତ ଦୃଢ ମୂଳ,
ଡାଳ,
କୀର୍ତ୍ତି ବିସ୍ତୀର୍ଣ୍ଣ ଶାଖା,
ଆହା, ଫୁଲ,
କୋମଳ ହୃଦୟ ପତ୍ର, ଜ୍ଞାନ ସଦୃଶ ପୁଷ୍ପ।
ଫଳ ଫଳ, ହଁ।
ରାଜାଙ୍କର ଜ୍ଞାନଟା ହଉଛି ଫୁଲ, ସ୍ୱୀକୃତି ଫଳ ସମୀପ। ରାଜା ଯେତେବେଳେ ସବୁ ପ୍ରଜା ମାନଙ୍କର ମନ ବୁଝିକିରି କୌଣସି କଥା ତାଙ୍କୁ ସ୍ୱୀକୃତି ଦିଅନ୍ତି, ସେଇଟା ଫଳ ସମୀପ।
ସମୀପ।
ଧୀର ଗମ୍ଭୀର ଛାୟା। ରାଜାଙ୍କ ଠାରେ ବହୁତ ଗାମ୍ଭୀର୍ଯ୍ୟପଣ ଥିଲା।
ଥିଲା।
ଗାମ୍ଭୀର୍ଯ୍ୟପଣ କାହାଠାରେ ଥାଏ ବାପା?
କାହାଠାରେ?
ଆପଣ ମାନଙ୍କର ରଘୁବଂଶ କାବ୍ୟରେ କାଳିଦାସ ଲେଖିଛନ୍ତି, ହେଲେ ଜ୍ଞାନେ ମୌନ କ୍ଷମା ଶକ୍ତୌ ତ୍ୟାଗେ ଶ୍ଲାଘା ବିପର୍ଯ୍ୟୟ, ଇଏ ଗୁଣ ଗୁଣାନୁବନ୍ଧୀ ଦ୍ୱାଦଶ ସପ୍ରସବାଇବ।
ବାହାରେ ବାହାରେ।
ଜ୍ଞାନୀ ଲୋକ ସବୁବେଳେ ମୌନ।
ମୌନ ମୌନ।
କାଳିଦାସ କହିଲେ ଜ୍ଞାନୀ ଲୋକ ଯେତିକି ମୌନ, ସେତିକି ରାଗି।
ମୌନ, ହଁ, ଠିକ।
ଯେତିକି ହଠାତ ରାଗିବେ, ସେତିକି କ୍ଷମାଶୀଳ।
ରାଗିବେ,
ରାଜା ଜୀମୂତ କିନ୍ତୁ ଜ୍ଞାନୀ, ସବୁବେଳେ ମୌନ, ବହୁତ କ୍ଷମାଶୀଳ, ବଡ ତ୍ୟାଗୀ।
ମୌନ ମୌନ, ବେଶ, ତ୍ୟାଗୀ ସିଏ।
ବାପା ମାନେ, ତ୍ୟାଗରେ ଯାହା ଥାଏ ତାହା ଭୋଗରେ ନଥାଏ।
ନା ନା।
ଆପଣ ମାନଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ଲେଖି ଦେଇଛନ୍ତି, ହେଲେ ତ୍ୟାଗ କଲେ ସର୍ବ ଆନନ୍ଦ ମିଳଇ, ଭୋଗରେ ଆନନ୍ଦ ନାହିଁ। ଇଏ ପର।
କଲେ ଯେତିକି ଆନନ୍ଦ ମିଳେ, ଭୋଗରେ ସେତିକି ନଥାଏ।
ନଥାଏ, ନଥାଏ।
ପର ଉପକାର କଲେ ମନକୁ ଯେତିକି ଶାନ୍ତି ଆସେ, ନିଜର ଉନ୍ନତି ହେଇଗଲେ ସେତିକି ଶାନ୍ତି ଆସେ ନାହିଁ।
ନା ନା।
କୌଣସି ପ୍ରକାର ଧନ ଜନ ଯୌବନ ଆମ ପାଖରେ ସବୁଦିନ ରହିବ ନାହିଁ ବାପା।
ନା।
ଯଦି ପର ଉପକାର କରିକି କିଛି କୀର୍ତ୍ତି ଆମେ ଅର୍ଜନ କରିଛେ, ସେଇଟା ଆମର ଶେଷ ସମୟରେ ସାଥୀ ହବ।
ହଁ ହଁ।
କିନ୍ତୁ ଏ ଧନ ଜନ ଯୌବନ ଇଏ ରହିବ ନାହିଁ।
ନାଇଁ ଆଜ୍ଞା।
ଅଦ୍ୱୈତବାଦ ଧର୍ମ ସଂସ୍କାରକ ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ଆପଣ ମାନଙ୍କର ମୋହ ମୁଦ୍ଗରରେ ଲେଖିଦେଲେ।
କଣ କହିଲେ?
କହିଲେ, ଧନ ଜନ ଯୌବନ ମା ଗୁରୁ ଗର୍ବ, ଇଏ ଧନ ଜନ ଯୌବନ ମା ଗୁରୁ ଗର୍ବ, ଏ ହହର ତିନି ନିଶତେ କାଳଂ ସର୍ବ। ଇଏ ଧନ, ଇଏ ଜନ, ଇଏ ଯୌବନ ଏସବୁ ଅସ୍ଥିର। ଆପଣମାନଙ୍କର ସଂସ୍କୃତ ସାହିତ୍ୟରେ ଗୋଟିଏ ଶ୍ଲୋକ ଲେଖା ଅଛି, ଇଏ ଜଗତରେ ସ୍ଥିର କଣ, ଅସ୍ଥିର କଣ? ହେଲେ ଅସ୍ଥିରଂ ଜୀବିତ ଲୋକେ ଅସ୍ଥିରଂ ଧନ ଯୌବନ, ଇଏ ଅସ୍ଥିରଂ ଦାରା ପୁତ୍ରଞ୍ଚ ଧର୍ମ କୀର୍ତ୍ତି ଦ୍ୱୟ ସ୍ଥିର। ଜଗତରେ ଇଏ ସବୁ ଅସ୍ଥିର। ଧନ ଅସ୍ଥିର, ଯୌବନ ଅସ୍ଥିର, ଏସବୁ ଅସ୍ଥିର ଭିତରେ ଧର୍ମ ଆଉ କୀର୍ତ୍ତି ହଉଛି ସ୍ଥିର।
ଅସ୍ଥିର, ଅସ୍ଥିର, ସ୍ଥିର
ଆପଣ ମାନଙ୍କର କଳି ଭାଗବତ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଲେଖିଛନ୍ତି।
ହେଲା। କଣ କହିଲେ?
କହିଲେ, ଧର୍ମରେ ଏକା ମିଳେ ଶାନ୍ତି, ଏକା ଗତିର ପଥ ସେହି ମୁକ୍ତି। ରହିଯା। ଧର୍ମରେ କେବଳ ଶାନ୍ତି ମିଳେ।
ଶାନ୍ତି ମିଳିଥାଏ।
ଧର୍ମ ଆପଣ କେମିତି କରିବେ ଆଜ୍ଞା?
ଧର୍ମ କେମିତି କରିବା?
ଆମ ଶରୀରରେ ଧର୍ମ କରିବାର ବାଟ ଅଛି।
ବାଟ କୋଉଟା?
ହସ୍ତ ପବିତ୍ର ଯଦି ଦାନ ପୁଣ୍ୟ, ପାଦ ପବିତ୍ର ଯଦି ତୀର୍ଥ ଗମ୍ୟଂ। ମୁଖ ପବିତ୍ର ଯଦି ରାମ ନାମ, ହୃଦୟ ପବିତ୍ର ଯଦି ଆତ୍ମଜ୍ଞାନ। ହାତ ଦିଟା ମାଲ ଭଗବାନ ଦେଇଛନ୍ତି। କାହିଁକି ବାପା?
କାହିଁ କହିବ?
ଜୀବନର କିଛି ଦାନ ଧର୍ମ କରିବାକୁ।
ଦାନ କରିବାକୁ।
ଆପଣ ମାନଙ୍କର ବଳରାମ ଦାସ ଲେଖିନାହାନ୍ତି?
କଣ?
କହିଲେ, ଯାହା ଦେବୁ ହସ୍ତ ଇଏ ଟକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଆହା ଯାହା ଟେକିରେ ଇଏ ଦକ୍ଷିଣ ହସ୍ତରେ ଯେ ଧର୍ମ, ଆରେ ସେ ହେବ ପଥ ସଂଖା, ଆହା ସେ ହେବ ପଥ ସଂଖା, ସେ ହେବ। ଦକ୍ଷିଣ ହସ୍ତରେ ଦାନ କଲେ ଆଜ୍ଞା ପୁଣ୍ୟ ହବ।
ହବ।
ଇଏ ବାମ ହସ୍ତ କଣ ପାପ କରିଛି?
ନାଇଁ ତ।
ବାପା, ଇଏ ବଳରାମ ଦାସ ଯାହା ଲେଖିଲେ, ଇଏ ଯାହା ଦେବୁ ହସ୍ତ ଟେକିରେ କୁମର,
ଯାହା ଦେବୁ ହସ୍ତ ତୋଳି,
ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ
ସେ ହେବ ପଥ ସଂଖାଳି।
ଆଉ ଆଜ୍ଞା ବାମ ହସ୍ତର କଣ ପାପ ଅଛି କି?
ନା।
କବି ଏମିତି କାହିଁ ଲେଖିଲେ?
କାହିଁ ଲେଖିଲେ?
ଆରେ ବହି ହଉଛି ବେଶ୍ୟା ବୈଷ୍ଣବ ନାଟକ। କାହିଁକି ଆଜ୍ଞା ଦକ୍ଷିଣ ହସ୍ତଟାକୁ ଗୁରୁତ୍ୱ ଦିଆଗଲା, କାହିଁକି ବାମ ହସ୍ତକୁ ଗୁରୁତ୍ୱ ଦିଆ ନଗଲା?
ସେଇଥିପାଇଁ ଲେଖା ହେଲା।
ବହି ବେଶ୍ୟା ବୈଷ୍ଣବ ନାଟକରେ ଗୋଟିଏ ଶ୍ଲୋକ ଲେଖା ହେଲା। କହିଲେ, ବାମେ ତୋର ଦକ୍ଷିଣେ କାର୍ଯ୍ୟାଣି ସର୍ବ କାର୍ଯ୍ୟେଷୁ ସର୍ବଦା କାର୍ଯ୍ୟରତ ଯଥା ଦକ୍ଷିଣେଷୁ ମଙ୍ଗଳ। ଆରେ ପ୍ରାୟତଃ ସବୁ କାର୍ଯ୍ୟରେ ଦକ୍ଷିଣ ହାତଟା ପ୍ରଯୁଜ୍ୟ ହେଇଥାଏ।
ହେଇଥାଏ ଠିକ।
ସେଇଥିପାଇଁ ଇଏ ଦକ୍ଷିଣ ହସ୍ତକୁ ଗୁରୁତ୍ୱ ଦିଆଗଲା। କିନ୍ତୁ ଆପଣମାନଙ୍କର ବେଶ୍ୟା ବୈଷ୍ଣବ ନାଟକରେ ଗୋଟିଏ ଉଦାହରଣ ଦିଆଗଲା, ଇଏ ବାମ ହସ୍ତ ଦକ୍ଷିଣ ହସ୍ତ ଭିତରେ କିଛି ଫରକ ନାହିଁ।
ଫରକ ନାହିଁ।
କାହିଁକି ଦକ୍ଷିଣ ହସ୍ତ କଥାଟା ବଳରାମ ଦାସ କହିଲେ କି?
କାହିଁକି?
ନା ବାମ ହସ୍ତରେ ଆପଣ ପୁଣ୍ୟ କଲେ ହବ, ଦକ୍ଷିଣ ହସ୍ତରେ ପୁଣ୍ୟ କଲେ ହବ, କିନ୍ତୁ ପାର୍ଥକ୍ୟ କରିଦେଲେ ଆମର ଗୋଟିଏ ପ୍ରବାଦ ନାହିଁ?
କଣ?
ଲୋକେ କଥା ହୁଅନ୍ତି, ଆରେ ସିଏ ଏମିତିଆ କର୍ମ କରୁଛି, ଫଳ ଭୋଗିବ।
ଫଳ ଭୋଗିବ।
ବାମ ହସ୍ତର ପାପ ତ ଦକ୍ଷିଣ ହସ୍ତ ନଉନାହିଁ।
ନା ନା।
କହିବାର ଅର୍ଥ
ଏଇଟା ଖତ ହାତଟା।
ତେଣୁ ବାପା ମାନେ କାହିଁ ଏତେ କଥା କହିଲି?
କାହିଁ କହିଲେ?
ନା ରାଜା ଜୀମୂତକେତୁ ହଉଛନ୍ତି କଳ୍ପବଟ ସଦୃଶ। ରାଜା ଶାସନ ଗାଦିରେ ବସିଛନ୍ତି, ଏମିତି ଭାବରେ ପ୍ରଜାମାନଙ୍କୁ ପାଳନ କରୁଛନ୍ତି।
ହେଲା ହେଲା।
କାହିଁକି ନା ସେ ଜ୍ଞାନୀ ରାଜା, ସେ ନ୍ୟାୟବନ୍ତ ରାଜା। ପ୍ରଜାମାନଙ୍କୁ ଏମିତି ପାଳନ କରୁଛନ୍ତି ଯାହା ଫଳରେ ପ୍ରଜାମାନଙ୍କର ଭୁରି ଭୁରି ପ୍ରଶଂସା ରାଜାଙ୍କ ପାଇଁ। ରାଜାଙ୍କ ବାହୁରେ କେତେ ଶକ୍ତି ଥିଲା?
ଶକ୍ତି ଥିଲା କହିବ ଟିକେ ଶୁଣ।
ପ୍ରଜାଙ୍କୁ ରାଜା କେମିତି ସୁରକ୍ଷା ଦଉଥିଲେ? ବହି ହଉଛି କାଦମ୍ବରୀ, କବି ହଉଛନ୍ତି ବାଣଭଟ୍ଟ।
ବାଣଭଟ୍ଟ।
ରାଜାଙ୍କ ବାହୁରେ କେତେ ଶକ୍ତି ଥିଲା ଇଏ ପ୍ରଚଣ୍ଡ ଭୁଜ ଦଣ୍ଡ ଚଣ୍ଡମାକନ୍ୟ ଇଏ କୁଣ୍ଡଳିତ କୋଦଣ୍ଡ, ଆରେ ହିଣ୍ଡ ମାନ କାଣ୍ଡ ଖଣ୍ଡିତ ରିମୁଣ୍ଡ ଖଣ୍ଡଳ ପମହ।
କହିବ ଆପଣ।
ଧନୁକୁ ଯେତେବେଳେ ରାଜା ଟାଣି ଦଉଥିଲେ ଆକର୍ଣ୍ଣ ପର୍ଯ୍ୟନ୍ତ ଶତ୍ରୁକୁ ମାରିବା ପାଇଁ, ଧନୁଟା ଗୋଲାକାର ହେଇଯାଉଥିଲା।
ମାରିବା ପାଇଁ, ଗୋଲାକାର ହଉଥିଲା।
ସେଇଥିରୁ ଜଣା ପଡୁଥିଲା ରାଜାଙ୍କ ବାହୁରେ କେତେ ବଳ, ରାଜାଙ୍କ ଦେହରେ କେତେ ଶକ୍ତି। କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି ବାପା, କ୍ଷମା ଚାହିଁବି ମୁଁ ସିଆଡ଼ିକି ଯାଉନାହିଁ। ତେଣୁ ଏଭଳି ନ୍ୟାୟବନ୍ତ ରାଜା ଜୀମୂତକେତୁ ସିଂହାସନରେ ବସି ଦିନେ ଭାବିଲେ।
କଣ ଭାବିଲେ?
ଆପଣ ମାନଙ୍କର ବାଲ୍ମୀକି ରାମାୟଣରେ ଗୋଟାଏ ଶ୍ଲୋକ ଲେଖା ହେଲା, ଏକସ୍ମିନ ଶୟନେ ରାଜା ଗୃହୀତା ଦର୍ପଣ କରେ। ଇଏ ପଶ୍ୟନଂ ଜାନନ୍ୟ ସ୍ୱକୀୟଂ କର୍ଣ୍ଣମୂଳେ ଦଦର୍ଶ। ରାଜା ଜୀମୂତକେତୁ ସିଂହାସନ ରାଜ୍ୟ ସ୍ଥାନରେ ଥାଇ ଦିନେ ଜାଣିଲେ, ଭାବିଲେ ବୟସ ମୋର ଅତିବାହିତ ହେଇଯାଉଛି, କିନ୍ତୁ ଏଯାବତ ପ୍ରଭୁ ନାମ ଜପ କରିବା ପାଇଁ ମୁଁ ଯାଇନାହିଁ।
କହିଲେ କଣ କହ? ବୟସ ଚାଲି ଯାଉଛି, ନା ନା।
ରାଜ୍ୟର ଇଏ କାର୍ଯ୍ୟରେ ମୁଁ ଏ ଯାବତ ରହିଛି। ରାଜ୍ୟ କାର୍ଯ୍ୟରୁ ଅବସର ନେଇ ମତେ ବାନପ୍ରସ୍ଥ ହବାକୁ ପଡିବ। ବାପା, ବାନପ୍ରସ୍ଥ କଣ?
ବାନପ୍ରସ୍ଥ କଣ ଆଜ୍ଞା?
କେତେବେଳେ ଆମେ ବାନପ୍ରସ୍ଥ କରିବା? ଜଗନ୍ନାଥ ଦାସ ଆପଣ ମାନଙ୍କର ଭାଗବତରେ ଲେଖିଦେଲେ।
କଣ କହିଲେ?
ନବାକ୍ଷରୀ ଛନ୍ଦରେ, ହେଲେ ବୟସ ତୃତୀୟ ପ୍ରାପତେ ଇଏ ବନେ ଚଳିବ ତପ, ଇଏ ବନେ ବହୁତ ଆହା ବନେ ବୟସ ତୃତୀୟ ଅବସ୍ଥାକୁ ଆସିଗଲେ ଆମେ ବାନପ୍ରସ୍ଥ କରିବା ବୋଲି ଭାଗବତରେ ଜଗନ୍ନାଥ ଦାସ ଲେଖିଲେ। ତେବେ ମୋ ବାପା, ଏ ମା, ମଣିଷର ଅବସ୍ଥା କେତେଟା?
କେତେ ଅବସ୍ଥା ମଣିଷର?
ଭାଗବତରେ ଲେଖା ହେଲା ତୃତୀୟ।
ତୃତୀୟ ଅବସ୍ଥା କଣ?
ତିନିଟା ଅବସ୍ଥା ଅଛି, ଅର୍ଥ ଆଗକୁ ଯୋଡ଼ାଏ ପୂର୍ବରୁ ଅଛି। ତେବେ ମଣିଷର କେତେଟା ଅବସ୍ଥା?
ଗୋଟି ଗୋଟି କହିବ ଟିକେ ଶୁଣିବା।
ଚାରି ଅବସ୍ଥା।
ଚାରି ଅବସ୍ଥା କଣ?
ଚାରି ଅବସ୍ଥାରେ ଚାରି ପ୍ରକାର କାମ।
କହିବ ଟିକେ।
ଚାରିଟା ଅବସ୍ଥା କଣ ବାପା?
ରଘୁବଂଶ କାବ୍ୟରେ କାଳିଦାସ ଲେଖିଛନ୍ତି।
କଣ କହିଲେ?
ଶୈଶବେ ଅଭ୍ୟସ୍ତ ବିଦ୍ୟା ଯୌବନେ ବିଷୟୀ ସେଣା ବାର୍ଦ୍ଧକ୍ୟେ ମୁନି ବୃତ୍ତିନା ଏ ଯୋଗାନାଳେ ତନୁ ତ୍ୟଜେତ।
କୁହନ୍ତୁ।
ଶୈଶବ ଅବସ୍ଥାରେ ପାଠ ପଢିବା, ଚାରି ଅବସ୍ଥାରୁ ଗୋଟାଏ ଗଲା।
ଗୋଟାଏ ଗଲା।
ଯୌବନ ଅବସ୍ଥାରେ ଘର ସଂସାର କରିବା ଦିଟା ଗଲା।
ବେଶ।
କହିଲେ ବିଷ ଖାଇବ।
ବିଷ ଖାଇବ।
କହିଲେନି ଯୌବନ ବିଷୟ ସିନା।
ମୂର୍ଖ ଲୋକଟିଏ। ଆରେ ବିଷୟା ଅର୍ଥାତ ସଂସାର।
ସଂସାର, ସଂସାର।
ଯୌବନ ଅବସ୍ଥାରେ ସଂସାର ଭିତରେ ସମୟ ଯିବ। ବାର୍ଦ୍ଧକ୍ୟ ମୁନିବୃତ୍ତି।
ସେ କଣ?
ଶେଷ ଅବସ୍ଥାରେ, ତୃତୀୟ ଅବସ୍ଥାରେ ଆମେ ଭଗବାନଙ୍କୁ ଡାକିବା।
ଡାକିବା।
କିନ୍ତୁ ଆଜ୍ଞା, ଚତୁର୍ଥ ଅବସ୍ଥାରେ ଆମେ କୁଆଡେ ଆଉ ଧର୍ମ କରିବାକୁ ବେଳ ନଥବ।
ମଣିଷର
ଶେଷ ଅବସ୍ଥା ଆମେ ଶ୍ମଶାନକୁ ଯିବା, ଅର୍ଥ ମୃତ୍ୟୁବରଣ କରିବା ପୂର୍ବରୁ ଧର୍ମ କର୍ମ ଯାହା କରିଥିବା ସେଇଥିରେ ଆମେ ଯିବା ଶ୍ମଶାନକୁ।
ମଣିଷର କେବଳ ଚାରି ଅବସ୍ଥା ନାହିଁ।
ଯଦି କାଳିଦାସ କହିଲେ ବାପା, ଚାରି ଅବସ୍ଥା ଭିତରୁ ଶେଷ ଅବସ୍ଥା ଯାଏ ଆଉ କିଛି କରିବାକୁ ବେଳ ନାହିଁ। ତିନିଟା ଅବସ୍ଥା ଭିତରେ ସେ ଶେଷ କଲେ।
ଶେଷ।
ତିନି ପ୍ରକାର ଦର୍ଶେଇଲେ।
ବାବା।
କିନ୍ତୁ ପଣ୍ଡିତ ଚାଣକ୍ୟ ଟିକେ ଭିନ୍ନ ମତ ରଖିଲେ।
ସେ କଣ କହିଲେ?
କହିଲେ କୋଉ ଅବସ୍ଥାରେ କଣ କରିବ? ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ଧନ, ଇଏ ତୃତୀୟ ନାର୍ଜିତଂ ପୁଣ୍ୟ, ଆରେ ଚତୁର୍ଥେ କିଂ କରିଷ୍ୟତି?
ବୁଝିଲାନି।
ପ୍ରଥମରେ ଚାଣକ୍ୟ କହିଲେ ପାଠ ପଢିବା।
ପ୍ରଥମରେ ପାଠ ପଢିବ।
ଦ୍ୱିତୀୟରେ ଧନ ରୋଜଗାର କରିବା।
ଧନ ରୋଜଗାର କରିବା।
ତୃତୀୟରେ କିଛି ପୁଣ୍ୟ ରୋଜଗାର କରିବା। ଚତୁର୍ଥ ଅବସ୍ଥାକୁ କିଛି ନାହିଁ।
କିଛି ନାହିଁ।
କିନ୍ତୁ ଆପଣମାନଙ୍କର ବଳରାମ ଦାସ ବହି ବ୍ରହ୍ମାଣ୍ଡ ଭୂଗୋଳ ଆଉ ଟିକେ ଭିନ୍ନ ମତ ଦେଲେ।
ସେ କଣ କହିଲେ? ଆଜ୍ଞା ସାର୍। ହଉ ହଉ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।